ସାରା ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ ହୋଇଛି। ଠିକ୍ ଏତିକି ବେଳେ କିନ୍ତୁ କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ଉହାନରେ ସ୍ଥିତି ସ୍ୱାଭାବିକ ହେଉଛି। ପ୍ରାୟ 76 ଦିନ ପରେ ଉହାନରୁ ହଟିଛି ତାଲା ବନ୍ଦ। ଯାତାୟାତ ଓ ଗମନାଗମନ ଉପରୁ କଟକଣା ହଟିଛି। ଜାତୀୟ ରାଜପଥ ଖୋଲିଥିବା ବେଳେ ରେଳ ଓ ବିମାନ ସେବା ବି ଆରମ୍ଭ ହୋଇଛି। ସେପଟେ କରୋନା ଲଢ଼େଇରେ ସାହସିକତା ଦେଖାଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ପୁରା ସହର ଆଲୋକମାଳାରେ ସଜେଇ ହୋଇଛି। କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ ଉହାନରୁ ହଟିଛି ଲକଡାଉନ। ସ୍ୱାଭାବିକ ହେଉଛି ସ୍ଥିତି। ଦୋକାନ ବଜାର ଖୋଲିଛି, ରାସ୍ତା ଉପରେ ଗାଡ଼ି ଗଡ଼ିଛି। ପୁଣି ବଜାରରେ ଭିଡ଼ ଜମାଇଛନ୍ତି ଉହାନବାସୀ। ଦୀର୍ଘ 11 ସପ୍ତାହ ଅର୍ଥାତ୍ 76 ଦିନ ପରେ କଟକଣା ହଟିଛି। ଉହାନରେ ଲାଇଟ୍ ଶୋ ଜରିଆରେ କୋଭିଡ-19 ଯୋଦ୍ଧାଙ୍କୁ ସମ୍ମାନ ଜଣାଯାଇଛି। ଆକାଶରେ ଦେଖିବାକୁ ମିଳିଛି ଆକର୍ଷଣୀୟ ଲାଇଟ୍ ଶୋ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଉହାନର ଆଖପାଖ ଅଞ୍ଚଳରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଆସି ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଉଥିଲେ। ବର୍ତ୍ତମାନ ସେମାନେ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି।
ଉହାନରୁ କଟକଣା ହଟିଥିବାରୁ ସହରବାସୀ ଦେଶର ଅନ୍ୟ ପ୍ରାନ୍ତକୁ ଯାଇପାରିବେ। ତେବେ କଟକଣା ହଟିବା ପରେ ସହରର ରେଳପଥ, ବିମାନ ସେବା ଓ ଜାତୀୟ ରାଜପଥକୁ ଖୋଲି ଦିଆଯାଇଛି। ଲକଡାଉନର ପ୍ରଥମ ଦିନରେ ପ୍ରାୟ 55,000 ଲୋକ ଉହାନରୁ ବାହାରକୁ ଯାଇପାରନ୍ତି ବୋଲି ଆକଳନ କରାଯାଇଛି।
କିନ୍ତୁ ବର୍ତ୍ତମାନ ମଧ୍ୟ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପ୍ରତି ଘରୁ କେବଳ ଜଣେ ଲେଖାଏଁ 3 ଦିନରେ ଥରେ ବାହାରିବାକୁ ନିର୍ଦ୍ଦେଶ ରହିଛି। ଉହାନରୁ ଲକଡାଉନ ହଟିଥିଲେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରହିଛି ଯେ ଘରୁ ବାହାରୁଥିବା ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ। ଲୋକଙ୍କୁ ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ସ୍କାନ କୋଡ୍ ଦିଆଯାଇଛି, ଯାହାକୁ ଚେକିଂ ହେଉଥିବା ପ୍ରତିଟି ସ୍ଥାନରେ ଦେଖାଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ।
ଚୀନର ଉହାନରେ ପ୍ରାୟ କୋଟିଏରୁ ଅଧିକ ଲୋକ ରହୁଛନ୍ତି। ଡିସେମ୍ବର ମାସରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜାନୁଆରୀ 23ରେ ହୁବେଇ ପ୍ରାନ୍ତର ରାଜଧାନୀ ଉହାନରେ ଲକଡାଉନ ଘୋଷଣା କରିଥିଲେ ଚୀନ ସରକାର, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ାଇ ଦିଆଯାଇଥିଲା।
ଉହାନରେ ପ୍ରାୟ 50,000 ଲୋକ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ ପ୍ରାୟ 2,500 ଲୋକଙ୍କ ମୃତ୍ୟୁ ହୋଇଥିଲା। ଚୀନର ସରକାରୀ ତଥ୍ୟ ଅନୁସାରେ ଚୀନରେ କରୋନା ମୃତକଙ୍କ ମଧ୍ୟରୁ ପ୍ରାୟ 80% ଉହାନ ଅଞ୍ଚଳର ଲୋକ। କିଛି ଦିନ ପୂର୍ବରୁ ହୁବେଇ ପ୍ରାନ୍ତରୁ ଲକଡାଉନକୁ ହଟାଇ ଦିଆଯାଇଥିଲା। ସେଠାରେ ଗତ 21 ଦିନ ମଧ୍ୟରେ 3ଟି ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। Bureau report, Kanak news.